ପିଲାମାନେ, ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ପିଲାମାନେ, ଘରେ ମା ତିଆରି କରିଥିବା ଡାଲମା ଖାଇବାକୁ ତୁମକୁ ଭଲ ଲାଗେ? ହଁ, ନିଶ୍ଚୟ ଭଲ ଲାଗୁଥିବ। ବର୍ତ୍ତମାନ କହିଲ, ଡାଲମା ତିଆରି କରିବା ପାଇଁ ମା କେଉଁ କେଉଁ ଉପାଦାନ ବ୍ୟବହାର କରିଥାନ୍ତି? ହଁ, ତୁମେ ଜାଣିଛ, ଡାଲମା ତିଆରି କରିବା ପାଇଁ ମା ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ବ୍ୟବହାର କରିଥାନ୍ତି। ଏଠାରେ ଲକ୍ଷ୍ୟ କର, ଡାଲମା ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ଉପାଦାନ ଗୁଡ଼ିକ ମଧ୍ୟରୁ ପାଣି ଓ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦରୁ ପାଇଥାଉ। ଠିକ୍ ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା ପ୍ରାଣୀଠାରୁ ମିଳୁଥିବା ବେଳେ ତେଲ ଓ ମସଲା ଇତ୍ୟାଦି ଉଦ୍ଭିଦଠାରୁ ମିଳିଥାଏ। ଏଥିରୁ ଆମେ ଜାଣିଲେ, ଆମେ ଭିନ୍ନ ଭିନ୍ନ ଖାଦ୍ୟ ଖାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୁଏ। ପିଲାମାନେ, ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଯେପରି ଠେକୁଆ। ଠେକୁଆ ଏକ ଶାକାହାରୀ, କାରଣ ସେ କେବଳ ଘାସ ଓ ଡାଳପତ୍ର ଖାଇଥାଏ। ଠିକ୍ ସେହିପରି ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସାଶୀ କୁହାଯାଏ। ଯେପରି ସିଂହ। ସିଂହ ଏକ ମାଂସାଶୀ ପ୍ରାଣୀ, କାରଣ ସେ ସର୍ବଦା ମାଂସ ଖାଇଥାଏ। ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କୁ ଖାଆନ୍ତି, ସେମାନେ ସର୍ବାହାରୀ ଅଟନ୍ତି। ଯେପରି କୁକୁର। କୁକୁର ମାଂସ, ଭାତ, ରୁଟି, ଦୁଧ ଖାଇଥାଏ। ଏଣୁ କୁକୁର ହେଉଛି ଏକ ସର୍ବାହାରୀ ପ୍ରାଣୀ। ତାହେଲେ ପିଲାମାନେ, ଆମେ ଏଠାରେ ମନେ ରଖିବା, ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ଓ ସର୍ବାହାରୀ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ପୁଣି ଆମେ ଏଠାରେ ଜାଣିବା, ମଣିଷ ହେଉଛି ସର୍ବାହାରୀ ଶ୍ରେଣୀ। ତାହେଲେ ପିଲାମାନେ, ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସକୁ ନେଇ ଆମେ ଅନେକ କଥା ଜାଣିଲେ। ବର୍ତ୍ତମାନ ତୁମମାନଙ୍କ ପାଇଁ ଅଭ୍ୟାସ କାର୍ଯ୍ୟରେ କେତେ ଗୁଡ଼ିଏ ପ୍ରଶ୍ନ ରହିଛି। ବର୍ତ୍ତମାନ ସେହି ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ନିଶ୍ଚିତ ଭାବରେ କରିବା।